ମନରେଗା ଯୋଜନାର ନାମ ପରିବର୍ତ୍ତନ ପ୍ରତିବାଦରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପୁରୀ ଗାନ୍ଧୀ ସ୍ମୃତିପୀଠରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଧାରଣା ଦିଆଯିବା ପରେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଜକୁ 20 ବର୍ଷ ହେବ ତତ୍କାଳୀନ କଂଗ୍ରେସ ସରକାର ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଯୁଗାନ୍ତକାରୀ ଜନହିତକାରୀ ଯୋଜନା ମନରେଗା, ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନା, ଯାହା ଗ୍ରାମାଞ୍ଚଳରେ ପ୍ରତ୍ୟେକ ଅଧିବାସୀଙ୍କୁ କାମ ବଦଳରେ ଅର୍ଥର ଗ୍ୟାରେଣ୍ଟି ଦେଇଥିଲା ଏବଂ ଏହି ଆଇନ ପାଇଁ ଭାରତୀୟ ଗ୍ରାମଗୁଡ଼ିକ ପ୍ରତ୍ୟେକ ଗ୍ରାମ ପଞ୍ଚାୟତଗୁଡ଼ିକରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେବା ସମ୍ଭବ ହୋଇପାରିଥିଲା ଏବଂ ଗ୍ରାମୀଣ ଲୋକଙ୍କର ମଧ୍ୟ ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇଥିଲା। ବାସ୍ତବରେ ଏହି ଯୋଜନା ମହାତ୍ମା ଗାନ୍ଧୀଙ୍କ ଗ୍ରାମୀଣ ଭାରତ ଅର୍ଥନୀତି ପରିକଳ୍ପନାକୁ ବାସ୍ତବ ରୂପ ଦିଆଯାଇଥିଲା। ମାତ୍ର କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀଙ୍କ ନାମ ପରିବର୍ତ୍ତନ କରିବା ସହ ଏହି ଆଇନର ଉଦ୍ଦେଶ୍ୟ ଏବଂ କାର୍ଯ୍ୟକାରିତା ପରିବର୍ତ୍ତନ କରିଛନ୍ତି, ଯାହା କେବଳ ଗାନ୍ଧୀଙ୍କ ପ୍ରତି ଅପମାନ ନୁହେଁ, ଏହା ଭାରତର ସମସ୍ତ ଶ୍ରମିକ, ଅବହେଳିତ ଆଦିବାସୀ ତଥା ଅର୍ଥନୈତିକ ପଛୁଆ ବର୍ଗଙ୍କ ପ୍ରତି ବିଶ୍ୱାସଘାତକତା। ଏହି ଯୁଗାନ୍ତକାରୀ ଆଇନ, ଯାହା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଦେଶବାସୀଙ୍କ ପାଇଁ ଉତ୍ସର୍ଗ ହୋଇଥିଲା, ତାହାକୁ ଭିବିଜି ରାମଜୀ ନାମକରଣ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ। ସୋମବାର ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ, ଉତ୍ତମ ଆଚାର୍ଯ୍ୟ, ଜୟନାରାୟଣ ପଟ୍ଟନାୟକ, ବିନାୟକ ଦାସ ମହାପାତ୍ର, ପିସିସି ସମ୍ପାଦିକା ତଥା ପୁରୀ ଜିଲ୍ଲା ପ୍ରଭାରୀ ଶିଳ୍ପୀଶ୍ରୀ ହରିଚନ୍ଦନ, ସରସ୍ୱତୀ ପାତ୍ର, ବିଶ୍ୱନାଥ ଦାସ, ବିଦ୍ୟୁତଲତା ଆଚାର୍ଯ୍ୟ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ସୁକାନ୍ତ କୁମାର ପ୍ରଧାନ, ସ୍ୱାଧୀନ କୁମାର ପଣ୍ଡା, ଅମରେନ୍ଦ୍ର ପାଇକରାୟ, ଭାସ୍କର ସେଠ, ନିର୍ମଳ ସାମନ୍ତରାୟ, କାଳୀପ୍ରସାଦ ନାୟକ, ଆଶୁତୋଷ ମିଶ୍ର, ଦୁର୍ଗା ପ୍ରସାଦ ସାମନ୍ତରାୟ, ଉମାକାନ୍ତ ବେହେରା, ରଜତ କୁମାର ସାହୁ, ଅମିୟ କୁମାର ମହାପାତ୍ର ଓ ଗୁଣନିଧି ପ୍ରଧାନଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଆରେ ଯଦି ଚଳିବ, ଆଗାମୀ ଦିନରେ ଲଢ଼େଇ ହେବ। ଜାତି
ମହିଳାମାନଙ୍କୁ ଆଗକୁ ଛାଡ଼ନ୍ତୁ, ମହିଳାମାନଙ୍କୁ ଆଗକୁ ଛାଡ଼ନ୍ତୁ, ମା ମାନଙ୍କୁ ଆଗକୁ ଛାଡ଼ନ୍ତୁ, ତାଙ୍କ ପଛରେ।
ଜାତୀୟ କଂଗ୍ରେସ। ଆରେ ଗାନ୍ଧୀ ଦେଶରେ ଆରଏସଏସ ନୀତି ଚଳିବ। ମୋଦିଙ୍କର ମନୋମୁଖୀ ଶାସନ ଚଳିବ ନା? ମୋଦିଙ୍କର ମନୋମୁଖୀ ଶାସନ ଚଳିବ ନା?
ଚଳିବ ନାହିଁ, ଚଳିବ ନାହିଁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
କଂଗ୍ରେସ ବିନା କେ ନାହିଁ ରେ ମୁକ୍ତିଦାତା, ଆମରି ସଂକଳ୍ପ।
ଏଠି ପଛକୁ ଆସ ପୁଅ, ପୁଅ ଆଉ ପଛକୁ ଆସ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ, ରାହୁଲ।
ଯୋଗେଇ, ଯୋଗେଇ।
ଅମର ରହେ, ଅମର ରହେ। Long live.
ଅଧିକାର ଆଧାରିତ ଜନକଲ୍ୟାଣ ଆଇନକୁ ଦୁର୍ବଳ କରିବା ଏବଂ ଭାରତର ସବୁଠାରୁ ପରିଚିତ କଲ୍ୟାଣକାରୀ ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ମୂଲ୍ୟବୋଧକୁ ମିଟାଇ ଦେବା। ଏମ୍ଆର୍ଜିଏ ଜନସାଧାରଣଙ୍କ ସଂଘର୍ଷରୁ ଜନ୍ମ ହୋଇଥିଲା ଏବଂ ପ୍ରତି ହାତକୁ କାମ ଦିଅ, କାମର ପୁରା ଦାମ ଦିଅ ବାଣୀକୁ ସାକାର କରିଥିଲା। ଏହା ଗ୍ରାମୀଣ ଭାରତର ଲୋକମାନଙ୍କୁ କାମ କରିବାର ଆଇନଗତ ଅଧିକାର ଦେଇଥିଲା। ସମଗ୍ର ଗ୍ରାମୀଣ ଭାରତରେ 100 ଦିନର ରୋଜଗାର ନିଶ୍ଚିତ କରିଥିଲା। ବିକେନ୍ଦ୍ରୀକୃତ ଶାସନକୁ ଶକ୍ତିଶାଳୀ କରିଥିଲା। ମହିଳା ଓ ଜମିହୀନମାନଙ୍କୁ ସଶସ୍ତ୍ର କରିଥିଲା ଏବଂ ଶ୍ରମର ଗରିମାକୁ ସୁରକ୍ଷିତ କରିଥିଲା। ଏମ୍ଆର୍ଜିଏସ୍କୁ କେନ୍ଦ୍ର ସରକାର କିପରି ଦୁର୍ବଳ କରୁଛନ୍ତି? ମହାତ୍ମା ଗାନ୍ଧୀଙ୍କ ନାମ ଅପସାରଣ। ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ଏକ ଆପତ୍ତିଜନକ, ଭୟଙ୍କର ଆଦର୍ଶଗତ ନିଷ୍ପତ୍ତି। ଗାନ୍ଧିଜୀ ଶ୍ରମର ଗରିମା, ସାମାଜିକ ନ୍ୟାୟ ଏବଂ ଗରିବମାନଙ୍କ ପ୍ରତି ରାଜ୍ୟର ନୈତିକ ଦାୟିତ୍ୱର ପ୍ରତୀକ ଥିଲେ। ଏହି ନାମ ପରିବର୍ତ୍ତନ ଗାନ୍ଧୀ ମୂଲ୍ୟ ପ୍ରତି ଅସ୍ୱୀକୃତିକୁ ପ୍ରତିବିମ୍ବିତ କରେ ଏବଂ ଜନକେନ୍ଦ୍ରିକ କଲ୍ୟାଣ ଆଇନରୁ ଜାତିର ପିତାଙ୍କ ସମ୍ପର୍କକୁ ଲିଭାଇବାର ଏକ ପ୍ରୟାସ। 2, ରୋଜଗାର ଗ୍ୟାରେଣ୍ଟିର ବିନାଶ। ପ୍ରସ୍ତାବିତ ନୂଆ ବିଲ୍ MGNREGA ଦ୍ୱାରା ଦିଆଯାଇଥିବା କାମର ଆଇନଗତ ଅଧିକାରକୁ ସମାପ୍ତ କରେ। ଏହା ଚାହିଦା ଆଧାରିତ ଆଇନଗତ ଅଧିକାରକୁ ହଟାଇ କେନ୍ଦ୍ର ସରକାର ନିୟନ୍ତ୍ରିତ ଏକ ଯୋଜନାରେ ପରିଣତ କରୁଛି, ଯେଉଁଥିରେ କୌଣସି କାର୍ଯ୍ୟକାରୀ ରୋଜଗାର ଗ୍ୟାରେଣ୍ଟି ନାହିଁ, ସାର୍ବଜନିକ ଆବର୍ତ୍ତନ ନାହିଁ ଏବଂ ଲୋକମାନେ ଆବଶ୍ୟକ ସମୟରେ କାମ ପାଇବେ ବୋଲି କୌଣସି ନିଶ୍ଚୟତା ନାହିଁ। ଅର୍ଥାତ୍ କାମର ଅଧିକାରକୁ ନଷ୍ଟ କରାଯାଉଛି। 3, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ପ୍ରତ୍ୟାହାର। MGNREGAରେ ମଜୁରୀ ଅର୍ଥାୟନର ପ୍ରାଥମିକ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଉପରେ ଥିଲା, ଯାହା ଏହାକୁ ଏକ ସକ୍ରିୟ ଜାତୀୟ ରୋଜଗାର ଗ୍ୟାରେଣ୍ଟି କରିଥିଲା। ନୂଆ ବିଲ୍ ଏହି ଦାୟିତ୍ୱକୁ ପ୍ରତ୍ୟାହାର କରି ଭାର ରାଜ୍ୟମାନଙ୍କ ଉପରେ ଛାଡ଼ୁଛି, ଅନୁଦାନକୁ ସୀମିତ କରୁଛି ଏବଂ ଚାହିଦା ଆଧାରିତ କାର୍ଯ୍ୟକ୍ରମର ମୂଳ ଭିତ୍ତିକୁ ଦୁର୍ବଳ କରୁଛି। ଏହା ସଂଘୀୟ ବ୍ୟବସ୍ଥାକୁ ଆଘାତ କରେ ଏବଂ ଆର୍ଥିକ ସଙ୍କଟ ଯୋଗୁଁ ରାଜ୍ୟମାନଙ୍କୁ କାମ ଚାହିଦା ଦମନ କରିବାକୁ ବାଧ୍ୟ କରେ। ଗାନ୍ଧିଜୀଙ୍କ ଉତ୍ତରାଧିକାର, ଶ୍ରମିକ ଅଧିକାର ଏବଂ କେନ୍ଦ୍ରୀୟ ଦାୟିତ୍ୱ ଉପରେ ଏକ ସଂଯୁକ୍ତ ଆକ୍ରମଣ ଏକ ବଡ଼ ଷଡ଼ଯନ୍ତ୍ରକୁ ପ୍ରକାଶ କରେ, ଯାହାର ଲକ୍ଷ୍ୟ ଅଧିକାର ଆଧାରିତ କଲ୍ୟାଣକୁ ଧ୍ୱଂସ କରି କେନ୍ଦ୍ର ନିୟନ୍ତ୍ରିତ ଦାନ ଦକ୍ଷିଣାରେ ପରିଣତ କରିବା। ଏହି ଆକ୍ରମଣ ଗୁରୁତ୍ୱର ଦୃଷ୍ଟିରେ ରଖି ଗତ 17 ଡିସେମ୍ବର 2025ରେ ମୁଖ୍ୟାଳୟରେ ପ୍ରତିବାଦ ଆନ୍ଦୋଳନ ଆୟୋଜନ କରାଯାଇଥିଲା। ଏହି ପ୍ରତିବାଦରେ ମହାତ୍ମା ଗାନ୍ଧୀଙ୍କ ନାମ ଏବଂ ମୂଲ୍ୟବୋଧ ମିଟାଇବା ବିରୁଦ୍ଧରେ ପ୍ରତିଜ୍ଞାପତ୍ର ପ୍ରତିରୋଧ କରାଯାଇଥିଲା। ନୂଆ ଆଇନ କିପରି କୋଟି କୋଟି ଲାଭାର୍ଥୀଙ୍କ କ୍ଷତି କରିବ, ତାହା ଉଜାଗର କରାଯାଇଥିଲା। ଗାନ୍ଧିଜୀଙ୍କର ଉତ୍ତରାଧିକାର ଏବଂ ସବୁଠାରୁ ଗରିବମାନଙ୍କ ପାଇଁ ସାମ୍ବିଧାନିକ ନ୍ୟାୟର ଅନ୍ୟତମ ପ୍ରତୀକ MGNREGAର ମୂଳ କଳେବର ଏବଂ ନାମକରଣ ଅକ୍ଷୁଣ୍ଣ ରଖିବାକୁ ଆମେ ଆଜିର ବିକ୍ଷୋଭ ଓ ଧାରଣାରେ ଦାବି କରୁଛୁ। ଏହି ଦାବିପତ୍ରକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ଆପଣଙ୍କ ନିକଟରେ ଅନୁରୋଧ କରୁଛୁ। ଆପଣଙ୍କ ବିଶ୍ୱସ୍ତ ସଭାପତି, ଜିଲ୍ଲା କଂଗ୍ରେସ କମିଟି ପୁରୀ, ଶ୍ରୀ ରାଜେଶ ମିଶ୍ର।